ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲାର ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସ। ବାରିପଦାରେ ଥିବା ଭଡ଼ା ଘର, ଅଫିସ ଏବଂ ବାଲେଶ୍ୱର ବାଲିଆପାଳରେ ଥିବା ପୈତୃକ ଘରେ ଜାରି ରହିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 11ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ନୋଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶକୁ ମିଳିବ ପଞ୍ଚମ ଅନ୍ତର୍ଜାତୀୟ ବିମାନ ବନ୍ଦର। ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣରେ ଖର୍ଚ୍ଚ ହେବ 8,914 କୋଟି ଟଙ୍କା। ପ୍ରତିବର୍ଷ 1 କୋଟିରୁ ଅଧିକ ଯାତ୍ରୀ କରିବେ ଏଠାରୁ ବିମାନ ଯାତ୍ରା। 2024 ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ଲକ୍ଷ୍ୟ। ପ୍ରଦୂଷଣରେ ଅସ୍ତବ୍ୟସ୍ତ ଦିଲ୍ଲୀବାସୀ। ସ୍ଥିତି ନିୟନ୍ତ୍ରଣ ପାଇଁ ନିର୍ମାଣ କାମ ଉପରେ ପୁଣି ଲାଗିଲା କଟକଣା। କନଷ୍ଟ୍ରକ୍ସନ ସହିତ ଜଡ଼ିତ ସମସ୍ତ କାମ ବନ୍ଦ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାମ ବନ୍ଦ ରହିବା ଯାଏଁ ଶ୍ରମିକଙ୍କୁ ଟଙ୍କା ଦେବେ ଦିଲ୍ଲୀ ସରକାର। ସେପଟେ ଡିସେମ୍ବର 3 ଯାଏଁ ଦିଲ୍ଲୀ ଭିତରେ ଟ୍ରକ୍ ପ୍ରବେଶକୁ ବାରଣ। କେବଳ ସିଏନ୍ଜି ଏବଂ ଇ ଭେହିକିଲକୁ ଅନୁମତି। ଆଜି ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ଭେଲା। 2 ବର୍ଷରୁ ଅଧିକ ସମୟର ପରୀକ୍ଷଣ ପରେ ହେବ କାର୍ଯ୍ୟକ୍ଷମ। ଶତ୍ରୁ ମୁକାବିଲାରେ ପାରଙ୍ଗମ ବୁଡ଼ାଜାହାଜରେ ରହିଛି ଅତ୍ୟାଧୁନିକ ଟେକ୍ନୋଲୋଜି। ବୁଡ଼ାଜାହାଜରେ ରହିଛି C-303 anti torpedo counter measure ବ୍ୟବସ୍ଥା। ଏକାଥରକେ 18ଟି ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର। ଫ୍ରାନ୍ସ ଟେକ୍ନୋଲୋଜି ସହାୟତାରେ କରାଯାଇଛି ନିର୍ମାଣ। ଓଡ଼ିଶା ଆନ୍ଧ୍ର ସୀମା ବିବାଦର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ସ୍ଥାନ ପାଇଲେ ଅଧ୍ୟକ୍ଷଙ୍କ ସମେତ 8 ପ୍ରଶାସନିକ ଅଧିକାରୀ। ଉଭୟ ରାଜ୍ୟ ମଧ୍ୟରେ ସୀମା ବିବାଦର ସମାଧାନ ପାଇଁ ନବୀନ ଜଗନଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। କୋଟିଆ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବାରମ୍ବାର ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ। ସ୍ୱଳ୍ପ ବୃଷ୍ଟି ପରେ ଏବେ ଚାଷୀଙ୍କ ଉପରେ ଦାଉ ସାଧୁଛି ଚକଡ଼ା ପୋକ। କୀଟନାଶକ ପକାଇବା ସତ୍ତ୍ୱେ କିଛି ବି ଲାଭ ନାହିଁ। ଏକର ଏକର ଜମିରେ ନଷ୍ଟ ହେବାକୁ ବସିଲାଣି ଫସଲ। ବର୍ଷକ ଯାକର ପରିଶ୍ରମ ପୂରାପୂରି ଧୋଇଯିବା ଡରରେ ପାଚି ନଥିଲେ ମଧ୍ୟ ସମୟ ପୂର୍ବରୁ ଧାନ କାଟି ନେଉଛନ୍ତି ଚାଷୀ। କେନ୍ଦୁଝରର ଆନନ୍ଦପୁର ଏବଂ ବାଲେଶ୍ୱର ସୋରରୁ ଦେଖିବା ରିପୋର୍ଟ। ଆଜିଠାରୁ ଆରମ୍ଭ ହେଉଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍। କାନପୁରରେ ହେବ 2 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମୁକାବିଲା। ନିୟମିତ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କୋହଲିଙ୍କ ସହିତ ରୋହିତ ଶର୍ମା ଏବଂ ପନ୍ତଙ୍କୁ ମଧ୍ୟ ଦିଆଯାଇଛି ବିଶ୍ରାମ। ଆହତ ଯୋଗୁଁ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଲୋକେଶ ରାହୁଲ। ଏବଂ ଜୁନିୟର ବିଶ୍ୱକପ୍ ହକିରେ ଆଜି ଭାରତ କାନାଡା ଟକ୍କର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସଠାରୁ ହାରିବା ପରେ ଆଜିର ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ। ଅନ୍ୟ 4 ମ୍ୟାଚ୍ରେ ମୁହାଁମୁହିଁ ହେବେ Argentina Egypt, South Korea Netherlands, Spain USA ଏବଂ ପୋଲାଣ୍ଡ ଫ୍ରାନ୍ସ।